ଦେଖ ସାଙ୍ଗମାନେ, ବର୍ତ୍ତମାନ ଗୌରହରି ଆମର ଛୋଟ ପୁଷ୍ପା ଆଉ ଶାଗ ଉପାଡ଼ୁଛନ୍ତି। ଶାଗ ଉପାଡ଼ି ଉପାଡ଼ି ଆଉ ଧଇଁସ ହେଇଗଲେଣି। କେତେ ବିଡ଼ା ଶାଗ ଉପାଡ଼ିଲେଣି ଆପଣ କୁହନ୍ତୁ? କେତେ କେତେ ବିଡ଼ା ଉପାଡ଼ିଲେଣି ଆପଣ?
ମନ ଖୁସି ଆଜି ଅଛି।
ମନ ଖୁସି ହେଇଛି? କ'ଣ ହେଇଛି କି ଆଜି? ଆଜି ମୋବାଇଲ ଆପଣଙ୍କର କିଣା ହେବ? ଓହୋ, ଭାଇ ଆପଣଙ୍କର ଗଲେ। ଓହୋ, ଦେଖାଉନାହାନ୍ତି। ଓ, ମୋବାଇଲ କିଣା ହେବ, ସେଇ ଖୁସିରେ ଶାଗ ଉପାଡ଼ିବା ପାଇଁ ଆଇଛନ୍ତି। ନହେଲେ ଆଗରୁ କେବେ ଶାଗ ଉପାଡ଼ିବାକୁ ଆସିନାହାନ୍ତି।
ଏଇଟା ଫାଷ୍ଟ।
ଏଇଟା ଫାଷ୍ଟ। ହେ ଭଗବାନ, କି ମୋବାଇଲ କିଣା ହବ?
ଭିଭୋ ନା ସରି, କ'ଣ ଏଟା? ରିଏଲମି।
ରିଅଲମି। ଓ, ଆଉ ଶାଗଟିକୁ ଭଲ ଭାବରେ ଉପାଡ଼ନ୍ତୁ। ଏମିତି ଉପାଡ଼ୁଛନ୍ତି, ଅଧା ଅଧା ରହିଯାଉଛି। ଆଉ ପାଣି ମଡ଼ଉନାହାନ୍ତି କାହିଁ? ଏଇଟା ହେଉଛି ଗୌରହର ଶାଗ ବିଲ, ଦେଖନ୍ତୁ। ଏଇଟା କେତେ ବିଲଟା କେତେ?
ଏଇଟା 1.5 ଗୁଣ୍ଠ ଅଛି।
1.5 ଗୁଣ୍ଠ। ଆଉ ଏଟା କୋବି ଲଗେଇଛ ତମର? ଏଇଟା ତାଙ୍କ କୋବି ବିଲ। ହଁ।
ଆଜି ସକାଳେ ପାଣି ମଡ଼ାଇଥିଲା।
ଆଉ ଶାଗ ଏଗୁଣା କେତେ କ'ଣ କେମିତି ରେଟ୍ ଅଛି, କ'ଣ ଅଛି କୁହ ଟିକେ।
ଶହ ଏଇନା 300 ଟଙ୍କା ଅଛି।
300 ଟଙ୍କା ଶହ?
ହଁ, ନାଲିଟା ବା।
ସାଙ୍ଗମାନେ, ମୁଁ ଏ ବାଟେ ଯାଉଥିଲି, ଗୌରକୁ ଦେଖିଲି। ଗୌର କୋଉଦିନ ଆସେନି।
ଛୋଟ।
ଛୋଟ ପୁଷ୍ପା କୋଉଦିନ ଆସେନା, ଖାଲି ଗାଡ଼ି ଧରିକି ବୁଲେ, ସାଇକେଲ ଧରିକି ବୁଲେ।
ବୁଲେ।
ଆଜି ତାର ମୋବାଇଲ କିଣା ହବ ବୋଲିକି ଆସିକି ଶାଗ ଟିକେ ଉପାଡୁଛି। ଆଉ ଆଜି ଶାଗ ଫାଗ ଉପାଡ଼ିଦେନେ ଘର କାମ କରିନି, ଆଉ ଘର ଲୋକ କେମିତି କହିବେ ଭଲ। ଆଉ ସେଥିପାଇଁ ଆଉ ମୋବାଇଲଟା ଶୀଘ୍ର ଶୀଘ୍ର ପଳେଇ ଆସିବ, ସେଥିପାଇଁ ଉପାଡୁଛି। ଆଉ ଶାଗ ଏତିକି ଉପାଡ଼ି ସାରିଲାଣି। ତା ବୋଉ, ତା ଭାଇ ସେ ସବୁ ଉପାଡୁଥିଲେ। ଆଉ ତାଙ୍କ ବିଲ ଏଇଟା ଦେଖ।
ଆଜି କିନ୍ତୁ ମୋ ନୂଆ ଚପଲ।
ଏଇଟା ନୂଆ ଚପଲ।
250 ଟଙ୍କିଆ ଚପଲ।
250 ଟଙ୍କା? ଏଇଟା 100 ଟଙ୍କାରେ ମିଳିବ।
250 ଟଙ୍କା।
ଏଇଟା କ'ଣ ରବର ନା କ'ଣ ଏଟା? ଏଟା କି ଚପଲ? ଆଉ ଟିକେ କହିଦେନି କ'ଣ ଭିଡ଼ିଓକୁ ଦେଖୁଛନ୍ତି ଆଉ ଜମା ସବସ୍କ୍ରାଇବର ବଢ଼ୁନାହାନ୍ତି କ'ଣ ପାଇଁ, କ'ଣ କରିବା? ଜମା ସବସ୍କ୍ରାଇବର ବଢ଼ୁନାହାନ୍ତି କି ଦେଖ।
ନ ଲାଗି ସବସ୍କ୍ରାଇବ ନ କରିବେ, ଏଇଥିରେ ଏଇଟା ଖୁଚୁକୁ ଆଉ ଯୋଉ ଟୁଙ୍ଗୁରୁ ବଳ ଭଳି ଆଉ।
ଟୁଙ୍ଗୁରୁ ବଳ ଭଳିଆ।
ପୁରା ସେ ଯେମିତି ଥାନା ଗଲା, ମୁଁ ସତ ମୋ ଜେଜେ ଅଛି ଓକିଲରେ ହେଲା।
ହଁ, ତା ଜେଜେ ଓକିଲ ଅଛନ୍ତି। ହଁ, କୋଉ କୋଉ କୋର୍ଟରେ ଓକିଲ ଅଛନ୍ତି?
ସାଙ୍ଗେ ସାଙ୍ଗେ ଥାନା ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ବିଲ ଟିକେ ଆସିଥିଲି, ଆମ ବିଲ ବି ଟିକେ ଦେଖିଦେବା। ଆମ ବିଲରେ ଦେଖିଦିଅ ଟିକେ। ନେଉଟିଆ ଶାଗ ଫାଗ ସବୁ ଲଗା ହେଇଛି।
ନୂଆ ନୂଆ ଭିଡ଼ିଓ ଛଡ଼ା ହଉଛି।
ଏଟା ହେଲା କୋବି। ଯୁଆଡ଼େ ଦେଖିବ ଖାଲି କୋବି।
ଦେଖନ୍ତୁ, ସେଇଟା ସାରମପୁର ଡାଆଁରି ମୋର ଗାଁ।
ସେଇଟା ହେଲା ଆମ ପାଖ ଗାଁ। ଯୁଆଡ଼େ ମାନେ ଖାଲି ଲୋକ ଅଛନ୍ତି ଆଉ ଚାଷରେ ସବୁ ଲାଗିଛନ୍ତି। ସେଇଟା ଗୋଟେ ବାଇଗଣ ଲାଗିଛି, ଏଟା କୋବି।
ଆଉ ଗୋଲକ ତରାଇଙ୍କର।
ଏଟା ହେଲା ଶାଗ।
ଗୋଲକ ତରାଇଙ୍କର।
ଏଇ ଯୁଆଡ଼େ ଦେଖିବ ଖାଲି ଲୋକ ମାନେ ବିଲ କାମରେ ଅଛନ୍ତି ଆଉ ଶାଗ ଫାଗ ଉପାଡୁଛନ୍ତି।
ବାଇଗଣ।
ଦେଖ ସେଇଠି କେତେ ଲୋକ ଶାଗ ଉପାଡୁଛନ୍ତି, ମାନେ ଅଲଗା ପ୍ରକାର ଲୋକ।
ଦେଖନ୍ତୁ, ଏଠି ତାଙ୍କ ପୁରା ତାଙ୍କ ପରିବାର ମା ମାଉସୀ ପୁରା ଉଠି ଆସନ୍ତି ପୁରା ପରିବାର।
ଛୁଆ ପିଲା ପରିବାର ସବୁ ଉଠିକି ଆଇଛନ୍ତି।
ଦେଖନ୍ତୁ, ଆଉ କୋଉଦିନ ଆସନ୍ତିନି, କେମିତି ଟିକେ ପଇସା ଲୋଭରେ ଆସନ୍ତି ଆଉ ରାତିରେ ରୁଟି ମୁଟି କରି ଖାଇବେ ଆଉ।
ହଁ, ରୁଟି ମୁଟି ଖାଇ। ଶାଗ ଏଗୁଣା କେତେ କ'ଣ ଅଛି ରେଟ୍ ଜାଣିଛୁ?
ହଁ, ଜାଣିଛୁ।
କେତେ କ'ଣ?
ମୁଁ ଆଉ ବଜାରକୁ ନେଇଯାଉଛି ଆମ ଗାଡ଼ିଟା ନେଇକି।
ବଜାର ଯାଉଛୁ? କୋଉଦିନ ଯାଇଥିଲୁ?
ଯାଇଥିଲି 3 ଥର ହେଲାଣି।
ଯାଇ ଶାଗ ନେଇକି ଯାଉଛୁ? ଗାଲୁଆ, ସତ ନା କଣ?
ସତରେ। ଆଉ 100 300 ଟଙ୍କା, ଆଉ ସେ ସାଙ୍ଗ ମାଙ୍ଗ ଦେଖାଲେ 280, 270 ଟଙ୍କା
ଦେଇ ଦଉଛୁ ଶାଗ।
କଣ ଗୋଟେ ସାଙ୍ଗମାନଙ୍କୁ କଣ ଇଏ
ଶାଗ ଏଇଗୁଣା ରେଟ୍ ଅଛି ଟିକେ ଆମ ଏପଟେ ଭଲ, ଯାଜପୁରରେ ରେଟ୍ ଭଲ ଅଛି। ଗୌର ତ କହୁଛି ମୁଁ ଯାଇନି ବି ବଜାରକୁ।
ଯାଇଛି।
କେତେ ଦିନ ନେଇକି ଗଲୁଣୁ?
3 ଦିନ।
3 ଦିନ ନେଇକି ଗଲୁଣୁ? ଆଚ୍ଛା, ଆଉ କଣ ଏତିକି ଶାଗ ପଡୁଛି? ଆଉ ଶାଗ?
ପାଣି ପଡ଼ିଲେ ନ ସଦାମ କରିବେ।
ସେଠି ନାଗିଛି ବାଦାମ। ଓ ହେଇ, ସେଟା ସବୁ ବାଦାମ। ଏରା ହଉଛି ଶାଗ, କୋବି, ଶାଗ, ଶାଗ, କୋବି, କୋବି, କୋବି। ଆଉ ଏଣୁ ମାନେ ଯୁଆଡ଼େ କୋବି, ଯୁଆଡ଼େ ଯୁଆଡ଼େ ଅନେକ କୋବି। କାହାର ବଡ଼ ବଡ଼ ଗଛ ହେଇଗଲାଣି, କାହାର କୋବି ହବ ଆଉ କିଛି ଦିନ, ଆଉ କିଛି ଦିନ ଏଇଭଳିଆ ସବୁ ଧାରା ଧାରି ହବ ଆଉ।
ତମେ ତ ଭାଇ ଜାଣିଛ ଆମର ଛୋଟ ପୁଷ୍ପାର ପୁରା କୋବି ହେଲାଣି ଆମ ବଡ଼ ବିଲରେ।
ତମ ବଡ଼ ବିଲ ସେଠି ଗୋଟେ ଅଛି। ତମର କେତେଟା ବିଲ?
ଆମର ଗୋଟେ ଚଣ୍ଡୀ ମାଙ୍କ ଗୋଟେ ବିଲ। ଆଉ ବିଲ ମାଧବ ଠାକୁର ଗୋଟେ ବିଲ।
ଦିଟା।
ବାରି ତଳେ ଗୋଟେ ଗୋଟେ।
ତିନିଟା।
ଆଉ ଆମ ଘର ମା ଦିହ ପରେ ଗୋଟେ। ଆଉ ହେଲା କୁଦରେ ଗୋଟେ।
ଚାରିଟା।
ଆଉ ଆମ ବଡ଼ ବିଲ ଗୋଟେ, ପାଞ୍ଚଟା।
ଆଉ ଏଠି ଗୋଟେ ଛଅଟା। ଛୋଟା ପୁଷ୍ପାର କୋବି ହେଇନି, ହବ।
ଓହୋ।
ସେଠି ଆଇଲାଣି।
ତାଙ୍କର ଧାରେ ଦେଇକି ପାଣି ମଡ଼େଇ ଦିଅନ୍ତି। ହଁ, ଏମିତି ମଡ଼େଇଦେଲେ ଶୀଘ୍ର ହବ। ଗଛ ତ ଛୋଟ ଛୋଟ, ଆଉ ଏମିତି କଣ ଧାର ଦେଇଛୁ? ଆମର ପାଣି ମଡ଼ା ହଉଛି ନା, ମୁଁ ଯାଉଛି ଦେଖିବି।
ଆଉ ରୋଡରେ ଭାଇ ତମେ ଦେଖୁଥିବ ଟ୍ରେନ ଇଏ।
ଟ୍ରେନ୍ ଆକ୍ସିଡେଣ୍ଟ ଯାଇଥିଲୁ ଦେଖିବା ନାଇଁ?
ପୁରା ଦେଖିଛ?
ସେଟା ଗୋଟେ ଖତରନାକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆମ କୋରେଇ, ଯାଜପୁର କୋରେଇରେ। ମାନେ ମାଲବାହୀ ଟ୍ରେନ୍ ପୁରା ଚଢିକି ପଳେଇଥିଲା, ଯିଏ ଜାଣିନଥିବ ନ୍ୟୁଜ୍ ଫ୍ୟୁଜ୍।
ମଦ ପିଇକି ଯାଇ ନହେଲେ ତା ସହିତ କିଛି।
ମଦ ପିଇକି, ହଁ, ଟ୍ରେନ୍ ବାଲା ମଦ ପିଉଥିଲା ବା।
ଆଉ
ଟ୍ରେନ୍ ଡ୍ରାଇଭର ନା ପାଇଲଟ ଚଲାଏ କହନି? କିଏ ଟ୍ରେନ୍ଟା କିଏ ଚଲାଏ?
ମାନେ ଡ୍ରାଇଭରଟା ଚଲାଏ ହେଲା। ଆଉ ତା ଯୋଉ କହିଲୁ ଫ୍ରେଣ୍ଡ ନା କଣ?
ପାଇଲଟ।
ଭାଇରାଲ ତା ମୋବାଇଲ।
ଉଡ଼ାଜାହାଜ କିଏ ଚଲାଏ? ଉଡ଼ାଜାହାଜ।
ଉଡ଼ା ସେ ଉଡ଼ା ଚଲାଏ, ଡ୍ରାଇଭର ଚଲାଏ ଲୋକ।
ହଁ, ଉଡ଼ାଜାହାଜରେ, ଉଡ଼ାଜାହାଜଟା କେଉଁଥିରେ ଚାଲେ? ଉଡ଼ାଜାହାଜ କୋଉଥିରେ ଚାଲେ?
ଉପରେ।
କୋଉଥିରେ? ମାନେ ଯେମିତି ଆମର ଗାଡ଼ିରେ ତେଲ ପକେଇ ଚାଲୁଛି, ସେଟା କୋଉଥିରେ ଚାଲେ? କୋଉଥିରେ?
କରେଣ୍ଟ ଭଳିଆ।
କରେଣ୍ଟରେ ଚାଲେ ଉଡ଼ାଜାହାଜ। କହୁଛି କରେଣ୍ଟରେ ଚାଲେ ଉଡ଼ାଜାହାଜ। ନୂଆ ଉଦାହରଣ, ନୂଆ ବୈଜ୍ଞାନିକ। ଆମ ଛୋଟ ପୁଷ୍ପା ହେଲେ ନୂଆ ବୈଜ୍ଞାନିକ। ଆଉ ଶାଗ ଟିକେ ଗୋର ସାଙ୍ଗରେ ଉପାଦେଇ। ଶାଗ ଗୁଡ଼ା କିନ୍ତୁ ଭଲ ହେଇଛି, ନାଲି କୋଶଳା, ଛୋଟ ଛୋଟ, ପୁରା କଷି କଷି। ତାକୁ ନେଇକି ଖାଇଲେ।
ତାହେଲେ ଘର ଭଗୀରଥପୁର ଆଉ ପଚାରିଦବ ଯୋଉ ଛୋଟା ପୁଷ୍ପା ଘର କୋଉଟା ଭାଇ।
ଛୋଟା ପୁଷ୍ପା ଆଉ ଗୌର ହରିଙ୍କ ଘର କୋଉଠି, ତାଙ୍କର ଶାଗ ନେବେ ଆସିକି। ଏଟାକୁ ନେଇକି ତାକୁ ଟିକେ ମାନେ ଆଳୁ ଫାଳୁ ପକେଇ, ଆଳୁ ବାଇଗଣ ପକେଇ ଭାଜିଦେଲେ ସକାଳୁ ସକାଳୁ ପଖାଳ ସାଙ୍ଗରେ ପୁରା ମସ୍ତ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ପୁରା ରଡି ଖାଇବେ ମାନେ ଖାଉଥିବେ, ଛୋଟା ପୁଷ୍ପା କଥା ଭାବୁଥିବେ।
କଞ୍ଚା ଲଙ୍କା, ରସୁଣ ଦଳିଦେବେ। ଶାଗ ପୁରା ଭଜା ହେଇଥିବ, ପଖାଳ ଗୋଟେ ପୁରା ଆରାମସେ ବାଡେଇ ଦେବେ, ପୁରା ତଣ୍ଟି ପର୍ଯ୍ୟନ୍ତ ବାଡେଇ ଦେଇକି କାମ।
ଖାଉଥିବେ, ଛୋଟା ପୁଷ୍ପା କଥା ଭାବୁଥିବେ।
ହଁ, ଖାଉଥିବେ, ଛୋଟା ପୁଷ୍ପା କଥା ଭାବୁଥିବେ। ସେଇଟା ବୋଉ ଆଇଲାଣି ଛୋଟା ପୁଷ୍ପାର, ଆଉ ଗୁଣା ମିଶିକି ଓପାଡ଼ିବେ। ଆଉ ଓପାଡ଼ିକି ଆଜି ଘାଣ୍ଟି ଦେବେ।
ଆଉ ଯାହା ଏଇଥର ଭାଇ ସତ ସୁଦଲାଣି ଛୋଟା।
ଆଉ ହଉ। ଚାଲ, ଆମେ ଯାଉଛୁ, ଆମ ପାଣି ମଡ଼ା ହବ, ଆମେ ଯାଉଛୁ।
ଯାହାଠି ଠିଆ ହେଇଯିବ ଖୁଣ୍ଟ କତିରେ।
ଟିଅଲ ମାଡ଼ିବି ଯାଉଛି ପୁଣି। କି ମୋବାଇଲ ଆସିବ? କାନ ଫୁଲ ବନ୍ଧା ପକେଇ ମୋବାଇଲ ଆଣିଛ ନା କି? ଆଉ କଣ ଏବେ? ଆଉ କେମିତି କଣ ମୋବାଇଲ ମାନେ ଧରିବା ଏତେ ଜରୁରୀ? ସେ ବୋଉ କାନ ଫୁଲ ବନ୍ଧା ପକେଇକି ମୋବାଇଲ, ଏ ଭଗବାନ! ଧାର କରିକି ଆଣିଲୁ କାଗଜ, ଧାର କି ଦେଲେନି? ତୁ ଗୋଟେ ଚୋରା ମୋବାଇଲ ନା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେତେ ଧରିପାରିଲୁ? କେତେ ଟଙ୍କା ନେବଲେ ମୋବାଇଲ? ଏ ସନା, ତୁ ଛୋଟ ମୋବାଇଲ ଧରିଥିଲୁ। ଛୋଟ ମୋବାଇଲ ହବନି, ବଡ଼ ସ୍କ୍ରିନ୍ ଟଚ୍ ମୋବାଇଲ ଧରିବେ। ସେଥି ତା ବୋଉ କାନ ଫୁଲ ବନ୍ଧା ପଡ଼ିଥାଉ, ସିଏ ଧରେ କିନ୍ତୁ ମୋବାଇଲ ସ୍କ୍ରିନ୍ ଟଚ୍ ମୋବାଇଲ ଧରିବ।
ପାଣି ପକା ଥାଉ କନା ଘର ପଳେଇ।
ଆଉ ମୋବାଇଲ 5000 ଧରିବ, ଶାଗ ପାରିବନି?
ପାଣି ପାଣି ପକଉନା ଗୋଟେ।
ତୁ ଆଉ ଉପାଡ଼ନୁ ଭଲ ଆରେ। ତୁ ଏମିତି କଣ ଧରିକି ଉପାଡ଼ୁଛୁ ଶାଗଟାକୁ? ତଳୁ ଧରିକି ଉପାଡ଼ ଏମିତି। ଏଇ ଶୁଣ ଶୁଣ, ମେସିନ୍ ବୋର୍ଡ ତାର ପଡ଼ିକି ଲାଇନ୍ ଦ୍ୱାରା ମଡ଼ା ହେଉଛି। ଇଏ ହେଉଛି ଆମ ବିଲ, ଦେଖିଦିଅ ଟିକେ, କୋବି ଲଗା ହେଇଛି। ଟାଣିବି ଆଉ ପାଇବି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ବିଲରେ ପୁରା ପାଣି ଭଡ଼ା ସରିଲା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା ପାଣି ଭଡ଼ା ହେଲା। ପାଣି ଭଡ଼ା ହେଲା ପରେ ପଳେଇ ଆଇଲୁ ମୁଁ ଘରକୁ। ଘରକୁ ଆସିକି ଧୋଇ ଧୁଆଇକି ରେଡ଼ି। ଏବେ ବର୍ତ୍ତମାନ ଯିବା ଛକକୁ, ଚାଟ୍ ଫାଟ୍ ଖାଇକି ଆସିବା। ଛୋଟ ପୁଷ୍ପାକୁ ଡାକିବା, ଡାକିଲା ଆସିବ। ଆସିଲା ପରେ ଯିବା। ଫ୍ୟାନ୍ଟା ନାଗିଦେବ। ଶୀତ ଦିନେ କିଏ ଫ୍ୟାନ୍ ଲଗେଇବ? ମୁଁ ଟିକେ ଲଗାଉଛି, କାରଣ ଧୋଇ ଧୁଆଇକି ଆଇଲା, ଧୋଇ ଧୁଆଇକି ଆଇଲି, ସେଥିପାଇଁ କବାଟଟା ଦେଇଦେବା। କବାଟଟା ଖୋଲା ଅଛି। ଡାକ ଡାକ, ଛୋଟ ପୁଷ୍ପାକୁ ଯାଇ ଡାକିକି ଆସିବା। ଆସିଲା ପରେ ଛକକୁ ଯିବା, ଖାଇ ପିଇକି ଚାଟ୍ ଫାଟ୍ ଟିକେ ଆସିବା। ଆଉ ଆଜିର ଭିଡ଼ିଓ ଏଇଭଳିଆ ଥିଲା। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଚାଲ ଯିବା, ଛକରେ ଦେଖାହବ ଚାଟ ମସଲା ପାଖରେ। ଆସିକି ପହଞ୍ଚି ଯାଇଛୁ ଦୋକାନରେ। ମୋ ସାଙ୍ଗରେ ଅଛନ୍ତି ପୁଷ୍ପା। ଜାଣି ଆଣିବୁ ତା କତିରୁ ଇଏ ସଉଦା। ସଉଦା ଦୋକାନରେ କେତେ ଭିଡ଼। ଭୋଗ ଭୋଗ କହିଦେ, 3 ପ୍ଲେଟ୍, 3 ପ୍ଲେଟ୍ ଦେ। ପଇସା ଦେଲାନି, ପଳେଇଲା। ସବୁ ଆମ ପୁରେଇ ଦଉନ।
କୋଉଠି ଅଛି?
ତାର ଗୋଟେ କମ୍ପାନୀ, ITC company.
କୋଉଠି?
ରୋଡ଼ରେ।
ଯାଜପୁର ରୋଡ଼ରେ କଣ ସେଠି ବାହାରୁଛି କଣ?
ସବୁ ଜିନିଷ, ଏଇ ଯେଉଁ ସାବୁନ ଫାବୁନ, ବିସ୍କୁଟ ଫିସ୍କୁଟ ଏରା ସବୁ ସେ ଷ୍ଟିକରିଂ ମରା ହେଇକି ଆସିବ। ITC company ସେଗୁଡ଼ା ସବୁ। ହଁ। ଯାଜପୁର ରୋଡ଼ କଣ ସବୁ କୋଉଠି ଜାଣିଛ? ମିଠା ନଡ଼ୁ। କ'ଣ ହେଲା? ଆଉ ଟିକେ ପୁରେଇ ଦଉନ।
ଜାଗା ହବନି।
ନା, ଜାଗା ତୁ ଦୋକାନ ସରିଗଲା।
ଗୋଟେ ଜାଗାରେ 100 ରୁପିଆ।
ପିଆଜ ଅଲଗା ଦେବୁ, ଇଏ ଦେବୁ ଅଲଗା। ଘୁଗୁନି ଭଳିଆ ହେଇଯାଇଛି। ପାଣି ଗୁଡ଼ା ମରନେ ସେମିତି ଦେଇଦେଲା। ଆଉ କ'ଣ ମିଠା ପିଠା, ମିଠା ଛଣା ଚାଲିଛି ସେକରେ। ଇଏ ହେଲେ ନୀର ସାର୍, ପଇସା ଗଣୁଛନ୍ତି ଦେଖନ୍ତୁ। ଚିରା 10 ଟଙ୍କା ଗଣନା ଥାଉ। ନେଇକି ପଳେଇବା, ଘରେ ଖାଇବା। ଏଠି ଖାଇବାନି, ଘରେ ନେଇ ଖାଇବା। ଲେଟ୍ ହବ, ଘରେ ଖାଇବା ଯାଇକି ଆଉ।
ସବୁ ଭିଡ଼ିଓ।
ଆଗ।
ଭିଡ଼ିଓଟା କେମିତି ହେଲା ଦେଖିବା, ରାତିରେ ଦେଖିବା।
ରାତିରେ ଦେଖିବୁ।
ରାତିରେ କେମିତି ହେଉଛି ଦେଖିବା।
ଓହୋ।
30,000।
ହେଇଗଲା ଦ ଗୋର ଦେଇଦେଲା ଆମକୁ ପଇସା ଦବୁ ନା ପଳେଇବୁ ସେମିତି? ତମ ଖୁସି। ଚାଲ ଯିବା ଘରକୁ। ଏଇଟା ହେଲା ପୁରନ୍ଦର ଦୋକାନ। ଘର ପାଇଁ ଟିକେ ସଉଦା ନେଇଯିବା। ସଉଦା କ'ଣ, କାଲି ଗୁରୁବାର ନା। ସେ ଯେଉଁ ମେଥିଆ ଭାଇ, this is ତାଙ୍କ ଦୋକାନ। This is ସେଉ କଦଳୀ ଆଣ୍ଡ ଇଏ ଅଲଗା ଅଲଗା। This is ଗୌର। କ'ଣ କୁହନ୍ତୁ, କଦଳୀ ଦିଅନ୍ତୁ। ଏଇ ପାଚିଲା କଦଳୀ ଦିଅ, ଏଇଟା କଞ୍ଚା କାଲି ତ ଇଏ ହବ, ପାଚିଲା କଦଳୀ ଦିଅ। 1200 ଛାଡ଼ିଗଲା। କିଣା ସଇଲା, ଭୋଗ ସଇଲା, ଚାଲ ଯିବା। ରହିଲୁ ଗୌରହରି, ଚାଲ।
ହରିବୋଲ।
ହରିବୋଲ। ଗାଡ଼ି ଆମର ବାହାରିଲା। କଣ?
ଆମର ଏଇଟା KTM।
KTM ନେବ ଏଟା ଇଏଟା।
ସୂର୍ୟା ଗାଡ଼ି।
ଚାଟା ଆଣିକି ତା ଘାଣ୍ଟି ଘୁଣ୍ଟାକି ଥାଳିରେ ଢାଳିକି ପୁରା ଇଏ କରିସାରିଲେଣି, ଘାଣ୍ଟି ସାରିଲେଣି। ଚାଟଟା ଟିକେ ଖାଲି ଦେଖିଦିଅ କେମିତି ହେଇଛି। ଗରମ ଗରମ ଚାଟ ହେତେ ଆଉ ଖାଇଲ ଆଉ ପଳେଇ ଆଇଲୁ। ଚାଟ୍ ଆଉ ପିଆଜ ଫିଆଜ ପକେଇ, ଲଙ୍କାଗୁଣ୍ଡ ପକେଇ, ଘାଣ୍ଟିକି ମୁଡ଼ିକି ଫୁଡ଼ିକି ଖାଇବା। ଚલો, ଗରମା ଗରମ ଚାଟ୍। ରାଗ ଟିକେ କମ୍ ହେଲା, ଆଉ ଟିକେ ରାଗ ପଡ଼ିଥିଲେ ଭଲ ହେଇଥାନ୍ତା। ଚାଲ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ମୁଁ ଏଇଟା ଖାଇକି ଶେଷ କରିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆହୁରି ଏମିତି ଡେଲି ବ୍ଲଗ୍ ପକେଇବି, ବଢ଼ିଆ ବଢ଼ିଆ ଆସିବ ଡେଲି ବ୍ଲଗ୍, ଦେଖିବ, ଏନ୍ଜୟ କରିବ। ରହିଲୁ, ସବସ୍କ୍ରାଇବ୍ ନିହାତି କରିଦେବ। ବାଏ।